ଜଣାଉଛି। ବହୁତ ଦିନ ହେଲାଣି ଆଜିରେ ଭିଡ଼ିଓ କରିନଥିଲା। ମାନେ ଆଜି ମାନେ ମୁଁ ଆପଣଙ୍କୁ ବତେଇଥିଲି, ମାସେ ପୂର୍ବରୁ ବତେଇଥିଲି, ଆମେ ମାନେ ଦୂର ବାଟ ପାଇଁ ଗୋଟେ ପ୍ଲାନିଂ କରୁଛେ, ତ ଯାଇପାରିନଥିଲେ। ଆଜି ତ ସେଦିନ ପୁରା ହେଇଗଲାଣି। ଏ ଦୁଇଟା ସାଙ୍ଗ ମୋ ଦୁଇ ଜଣ ଯାଉଛନ୍ତି ଛାଡ଼ିବା ପାଇଁ। ଆମେ ଏଇନା ଅଛୁ ରାସ୍ତାରେ, ଏବେ ଯାଉଛୁ ଆମେ ଷ୍ଟେସନ ଠିକି। ଆମେ ଏଇନା ଯାଉଛୁ ମହାରାଷ୍ଟ୍ର। ମହାରାଷ୍ଟ୍ର ଯିବୁ, ମୁମ୍ବାଇ ଯିବୁ, ଶିରିଡ଼ି, ମହାରାଷ୍ଟ୍ରରେ ଶିରିଡ଼ି, ତ୍ରୟମ୍ବକମ୍, ଏଠି ବହୁତ ସାରା ଜାଗା ସବୁ ଅଛି।
ଗୁଡ଼୍ ମର୍ଣ୍ଣିଂ ଗାଇସ୍। କାଲି ରାତିରେ ଟ୍ରେନ୍ ଆସୁ ଆସୁ ଗୋଟେ ହେଇଗଲା, ସେଥିପାଇଁ ଆମେ ଆଉ ଭିଡ଼ିଓ ବନେଇ ପାରିଲୁନୁ। ଆଜି ସକାଳୁ ଉଠିକି ଭିଡ଼ିଓ ବନାଉଛି। ଦେଖନ୍ତୁ ସକାଳର ଦୃଶ୍ୟ। ଆମେ ଆଜି ରାତି, ମାନେ କାଲି ସକାଳୁ ଭୋର 4ଟାରେ ଟ୍ରେନ୍ ଲଗେଇଦେବ ଶିରିଡ଼ି ସାଇ ନଗରରେ, ଯେଉଁଟାକି ମହାରାଷ୍ଟ୍ରରେ ରହୁଛି। ଆମେ ଟ୍ରେନ୍ରେ ଯାଉଛୁ ଆଉ ଯିବା, ଦେଖିବା ଶିରିଡ଼ିରେ ଆମେ ଠାକୁରଙ୍କ ଦର୍ଶନ କରିବା, ବହୁତ ବୁଲାବୁଲି କରିବା। ଲକ୍ଷ୍ନୌ ଯିବା, ବହୁତ ବୁଲାବୁଲି। ସେଠି ଆମର ରହୁଛନ୍ତି ତ୍ରୟମ୍ବକେଶ୍ୱର ଆଉ ରାମଙ୍କର ରହୁଛି ଲକ୍ଷ୍ମଣ ରେଖା, ସୀତା ଗୁମ୍ଫା, ରାମ ସୀତା ଗୁମ୍ଫା, ଯେଉଁଠିକି ରାମ ସୀତାଙ୍କୁ ଲୁଚେଇଥିଲେ। ବହୁତ ଜାଗା ଅଛି, ଯିବା ସେଠି ବୁଲାବୁଲି କରି ଆପଣ ଦେଖେଇବା। ଦେଖନ୍ତୁ, ଇଏ ହେଉଛି ମୋ ମୁହଁ। କିଛି ତ କାମ ନାହିଁ, ଭିଡ଼ିଓ ବନେଇବା କଥା। ଆଉ ଆପଣଙ୍କୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବା। ମୁଁ ଯେଉଁଟା ଦେଖୁଛି ଆପଣଙ୍କୁ ବି ଦେଖେଇ ପାରିବି, ଠାକୁରଙ୍କୁ ଲାଇଭ୍ ବି ଆପଣଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଆମେ ଯାଇ କାଲି ସକାଳେ ପହଞ୍ଚିଯିବା। ଫାଇନାଲି ଗାଇସ୍, ଆମେ ଆସି ଟିଟିଲାଗଡ଼ରେ ପହଞ୍ଚି ଯାଇଛୁ। ଟିକେ ପହଞ୍ଚି ଯାଇଛୁ। ଟ୍ରେନ୍ 5 ମିନିଟ୍ ଏଇଠି ଏଇନା ରହିବ। ଦେଖିପାରୁଥିବେ, ଇଏ ବି ଗୋଟେ ଭାଇ ଧଳା ଗାମୁଛା ପିନ୍ଧିକି ଦାନ୍ତ କିଲେଇ କିଲେଇ ଯାଉଛନ୍ତି। ତାଙ୍କ ପଛରେ ଆମେ ବି ଯିବା, ଟିକେ ବୁଲାବୁଲି କରିବା। ଟ୍ରେନ୍ 5 ମିନିଟ୍ ଟ୍ରେନ୍ ଛାଡ଼ିଦେବ, ତାପରେ ଆମେ ଆମର ବଗିକି ପଳେଇବା।
ଏଇଥିଲାଗି ଆଇଫୋନ୍ ନେଇ ମୁଁ ନହେଲେ ଆଣ୍ଡ୍ରଏଡ଼୍ ଫୋନ୍ ଧରିଲି। ଆଣ୍ଡ୍ରଏଡ଼୍ ଫୋନ୍ ନା। ଏଟା 14ଟା ନେଲା, ସେ କେତେ 55,000 ଟଙ୍କା ନେଇଗଲା ଇନ୍ସୁରାନ୍ସ ସହ। ଇନ୍ସୁରାନ୍ସ ନ କରିଲେ 50। ହଁ, ଇନ୍ସୁରାନ୍ସ ବର୍ଷେ କଲି, 5,000 ଟଙ୍କା ନେଲା। ମାନେ ବର୍ଷ ଭିତରେ
ଗାଇସ୍, ଶିରିଡ଼ି ଯଦି କେଉଁମାନେ ଯିବାକୁ ପ୍ଲାନ୍ କରୁଥିବେ, ଶିରିଡ଼ି ଗଲେ ଆପଣ ଫ୍ରିରେ ରହିପାରିବେ, ଫ୍ରିରେ ଖାଇପାରିବେ ଆଉ ବୁଲାବୁଲି ଖାଲି ଅଳ୍ପ ପଇସା ଖର୍ଚ୍ଚ ହେବ।
ହଜି ହଜିବାଟା ଖାଲି
ଆଉ ଟ୍ରେନ୍ ଆମେ ତ ଏସି ଥାର୍ଡ଼ କୋଚ୍ ବୁକିଂ କରିଛୁ। ଯଦି ଆପଣ ଯିଏ ଚାହିଁବେ, ଜେନେରାଲରେ ଗଲେ କମ୍ ଖର୍ଚ୍ଚ ହେଇପାରିବ, ସ୍ଲିପରରେ ଗଲେ କମ୍ ଖର୍ଚ୍ଚ ହେଇପାରିବ। ଆମେ ସବୁ ଭାଇମାନେ ମିଶିକି ଯାଉଛୁ ବୋଲି ଆମେ ଟିକେ ଏସି କୋଚ୍ ବୁକିଂ କରିଦେଇଛୁ। ଆପଣଙ୍କ ପାଖେ ଯଦି ବଜେଟ୍ ଥିବ, ତାହେଲେ ଏସି କୋଚ୍ରେ ଯିବେ, ନହେଲେ ଆପଣ ଜେନେରାଲ ନହେଲେ ସ୍ଲିପରରେ ଯାଇପାରିବେ। ଆଜି ଆମେ ଦେଖନ୍ତୁ ଏଠି ଟ୍ରେନ୍ରେ ଅଛୁ। ଆମେ ଜୋମାଟୋରୁ ଖାଇବା ମଗେଇ ଦେଇଛୁ, ଭାତ, ରୁଟି ଆଉ ଚାଉମିନ ବି ମଗେଇ ଦେଇଛୁ। ତାକୁ ବହୁତ ଶସ୍ତାରେ ଆପଣ ପାଇଯିବେ ଖାଇବା। ଆପଣ ଚାହିଁଲେ ବି ଜୋମାଟୋରୁ ମଗେଇ ପାରିବେ। ଦୁଇଟା ଷ୍ଟେସନ ଷ୍ଟପେଜ ପଛରୁ ଆପଣ ଖାଇବା ଜୋମାଟୋ ଅର୍ଡ଼ର କରିଦେଲେ, ସେ ଆପଣଙ୍କୁ ଆଣି ଠିକ୍ ଟାଇମ୍ରେ ଜୋମାଟୋ ବୟ ଆଣି ଟ୍ରେନ୍ ଭିତରେ ଆପଣଙ୍କୁ ଦେଇଦେଇକି, ସିଟ୍ ନମ୍ବରରେ ଦେଇଦେଇକି ଯିବେ। ଆମେ ଆସି ରାତିରେ ଗୋଟେ ଜାଗାରେ, ଏଠି ଟ୍ରେନ୍ 5 ମିନିଟ୍ ରହିଛି, ଆମେ ଟିକେ ବାହାରକୁ ଆସି ବୁଲାବୁଲି କରୁଛୁ। ପୁରା ବିରକ୍ତ ହେଇଗଲେଣି। ଆଉ ଏବେ ତ ରାତି ଆସି 10ଟା 11ଟା ହେଲାଣି। ରାତି 4ଟା କି 5ଟା ନେଇ ଟ୍ରେନ୍ ଆମର ଲଗେଇଦେବ ଶିରିଡ଼ିରେ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ଆଜି ଶିରିଡ଼ିରେ ପହଞ୍ଚି ଯାଇଛୁ। ସକାଳୁ ସକାଳୁ ଭିଡ଼ିଓ ବନେଇ ହେଲାନି। ଭୋର 4ଟାରେ ଆଣି ଟ୍ରେନ୍ ଲଗେଇଲା। ଆମେ ଗାଧେଇ ପାଧେଇ ଠାକୁରଙ୍କ ଦର୍ଶନ କରିବା ପାଇଁ ବାହାରି ଯାଇଛୁ। ଏଠି ଆମେ ଅଟୋରେ ଯାଉଛୁ। ଅଟୋ ଆପଣଙ୍କୁ ପର୍ ପର୍ସନ୍ 20 ରୁପିସ୍ ଲାଗିବ। ମନ୍ଦିରରେ ମୋବାଇଲ ଆଲାଉ ନଥିଲା, ଯେଉଁଟାକି ଆପଣଙ୍କୁ ଭିଡ଼ିଓ କରି ଠାକୁରଙ୍କ ଦର୍ଶନ ଦେଖାଇବା ଅସମ୍ଭବ ଥିଲା। ଏଠି ଆପଣଙ୍କର ଲାଇଭ୍ ଚାଲିଛି, ଆପଣ ଆଇଲେ ବି ଦେଖିପାରିବେ। ବାହାରେ ବହୁତ ସାରା LCD TV ଲାଗିଛି, ଠାକୁରଙ୍କ ପୂଜାର ଲାଇଭ୍। ମାନେ ଠାକୁରଙ୍କ ଦର୍ଶନ ସାରିକି ଆମେ ଆସି ସାଇ ପ୍ରସାଦରେ ପହଞ୍ଚି ଯାଇଛୁ। ଏଠି ଆପଣଙ୍କୁ ଫ୍ରିରେ ବି ଖାଇବାକୁ ମିଳିବ ଆଉ ଟିକେଟ୍ କରିକି 50 ରୁପିସ୍ ପେମେଣ୍ଟ କରିକି ବି ଖାଇପାରିବେ। 50 ରୁପିସ୍ ପେମେଣ୍ଟ କରି ଖାଇଲେ ଆପଣଙ୍କୁ ଦୁଇ ତିନିଟା ଆଇଟମ୍ ଟିକେ ଏକ୍ସଟ୍ରା ମିଳିବ।
କୋଉଠିକି ଯିବା ଗଲେ?
ଆଉ ଦେଖିବା, ଏଠି ଖାଇଦେବା।
କୋଉଠିକି ଗଲେ?
ଖାଇଦେଇକି ଆମେ ଶନି ମନ୍ଦିର ଯିବା ବୁଲିବା ପାଇଁ। ସେଠି ଆମେ ଶନି ଠାକୁରଙ୍କ ଦର୍ଶନ କରିବା। ଦର୍ଶନ କରିକି ଆପଣଙ୍କୁ ବି ଦେଖେଇବୁ। ସେଠି କିନ୍ତୁ ଭିଡ଼ିଓ କରିବା ପାଇଁ ଆଲାଉ ଅଛି, ଆପଣଙ୍କୁ ଆମେ ଦେଖେଇବୁ। ଫାଇନାଲି ଗାଇସ୍, ଆମେ ଶନି ମନ୍ଦିର ପାଇଁ ବାହାରିକି ପଳେଇ ଯାଇଛୁ। ଏବେ ଆମେ ରାସ୍ତାରେ ଅଛୁ। ଦେଖନ୍ତୁ, ଏଠି ଗୋଟେ ଦେଶୀ ଯୋଗାଡ଼, ଯେଉଁଟାକି ଓଡ଼ିଶାରେ ଦେଖିବାକୁ ପାଇବେନି। ଏଠି ଗୋଟେ ବଳଦକୁ ନେଇକି ମାନେ ଚାରିକର ବୁଲେଇକି ଆଖୁରୁ ରସ ବାହାର କରୁଛନ୍ତି। ଏଇଟା ଆପଣ ଓଡ଼ିଶାରେ ଦେଖିବାକୁ ପାଇବେନି। ଏଇଟା ଓନ୍ଲି ୱାନ୍ ଦେଶୀ ଯୋଗାଡ଼, ଯେଉଁଟାକି ମହାରାଷ୍ଟ୍ରରେ ଅଛି।
ଶନି ମନ୍ଦିରରେ ଭିଡ଼ିଓ କରିବା ପାଇଁ ଆଲାଉ ଅଛି। ମୁଁ ଯେତିକି ଲୋକଙ୍କୁ ପଚାରିଲି, ଲୋକମାନେ କହିଲେ ଶନି ମନ୍ଦିରରେ ଭିଡ଼ିଓ ବନେଇବା ପାଇଁ ଆଲାଉ ଅଛି। ଆମେ ମନ୍ଦିରଟି ଯିବା, ଠାକୁରଙ୍କ ଭିଡ଼ିଓ ବନେଇବା। ଫାଇନାଲି ଗାଇସ୍, ଆମେ ଆସି ମନ୍ଦିରରେ ଏଇନା ପହଞ୍ଚି ଯାଇଛେ। ଇଏ ହେଉଛନ୍ତି ଆମର ଶନିଦେବଟା। ଦେଖନ୍ତୁ, ଆପଣ ଡାଇରେକ୍ଟ ପୁରା ଭିଡ଼ିଓ ବନେଇ ଏଠି ବି ପାରିବେ। ଏଠିକି ଆପଣଙ୍କୁ ଆସିବା ପାଇଁ ପର୍ ପର୍ସନ୍ 200 ଟଙ୍କା ଦରକାର, ମାନେ ସେୟାରିଂରେ। ଆଉ ଗାଡ଼ି ଯଦି ପର୍ସନାଲି ବୁକିଂ କରିକି ଆସିବେ, 2,500ରୁ 3,000 ଟଙ୍କା ନେବେ। ଆଉ ଆପଣ ଏଠି ଆମେ ଶନିଦେବଟା ଦର୍ଶନ କରିବା। କାଲି ଆମେ ଯିବା ଲକ୍ଷ୍ନୌ। ଲକ୍ଷ୍ନୌରେ ଅଛି ତ୍ରୟମ୍ବକମ୍ ଆଉ ରାମଙ୍କର ଅଛି ଲକ୍ଷ୍ମଣ ରେଖା, ସୀତା ଗୁମ୍ଫା, ଯେଉଁଟାକି ରାମ ଯୁଦ୍ଧ କରିବା ପାଇଁ ଗଲାବେଳକୁ ସୀତାଙ୍କୁ ଯେଉଁଟା ଲୁଚେଇକି ଯାଇଥିଲେ, ସେ ଗୁମ୍ଫାକୁ ବି ଦେଖିବା ଆମେ। ଆଉ ଗୋଟେ ଭିଡ଼ିଓ କାଲି ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା, ଆଉ ଗୋଟେ ନ୍ୟୁ ଭିଡ଼ିଓ ଦେଖା ହେବା ସେ ଜାଗାକୁ ଯାଇକି। ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି କହିବେ, ଟ୍ରେନ୍ରେ ଆସିଲେ, ଏଠି ରହିଲେ, ବୁଲାବୁଲି କଲେ ମୋର କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଥିପାଇଁ ମୁଁ ଗୋଟେ ପର୍ସନାଲି ଭିଡ଼ିଓ ବନେଇଦେବି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଗୋଟେ ଦେଖା ହେବା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।
टाका ना फोटो स्टेटसले तुम्ही टाका लागले फोटो मला।